ହରେ କୃଷ୍ଣ, ଜୟ ଜଗନ୍ନାଥ। ଭକ୍ତିବେଦାନ୍ତ ଆଶ୍ରମ ତରଫରୁ ଯୋଉ ରଥଯାତ୍ରା ଦିନ ଏବଂ ରଥଯାତ୍ରା ପରଠୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଯେଉଁ ଖିଚିଡ଼ି ବଣ୍ଟନର ଯୋଉ ପ୍ରୋଗ୍ରାମ ଥିଲା, ତ ତାହା ଏହିପରି ଭାବରେ ଅନୁଷ୍ଠିତ ହୋଇଛି। ତ ଆପଣ ପଛରେ ଦେଖିପାରୁଥିବେ ଯେମିତି କିଛି ଆମେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଖିଚିଡ଼ି ପ୍ରସାଦ ମଧ୍ୟ ବଣ୍ଟନ କରୁଛେ। ତ ଆମେ ଅନେକ ଥର ନିଜେ ବହୁ ଜାଗାରୁ ପ୍ରସାଦ ମଧ୍ୟ ପ୍ରାପ୍ତ ହୋଇଛେ, କିନ୍ତୁ ପ୍ରସାଦ ବଣ୍ଟନର ଯୋଉ ଆନନ୍ଦ, ତ ତାକୁ ବର୍ଣ୍ଣନା କରିବା ବର୍ଣ୍ଣନୀୟ। ତ ସେ ବହୁତ ସୁନ୍ଦର ସେ ପରିବେଶ ଥିଲା, ଲୋକମାନେ ଭକ୍ତମାନେ ସମସ୍ତେ ଆସୁଥିଲେ, ପ୍ରସାଦ ସେବା ବହୁତ ସୁରୁଖୁରୁରେ ଚାଲିଥିଲା। ତ ପାଖାପାଖି ଆମେ 4ରୁ 5 ହଜାର ଭକ୍ତମାନଙ୍କୁ ସେଦିନ ରଥଯାତ୍ରା ଦିନ ଆମେ ସେମାନଙ୍କୁ ଖିଚିଡ଼ି ପ୍ରସାଦ ଡିଷ୍ଟ୍ରିବ୍ୟୁସନ କରିଥିଲୁ। ତ ସେଥିରେ ବହୁତ ଧରଣର ବୟସର ବିଭିନ୍ନ ବର୍ଗର ଲୋକ ମଧ୍ୟ ଥିଲେ। ଯେମିତି କିଛି ଆପଣ ଦେଖିପାରୁଥିବେ, କିଛି ବୟସ୍କ ଲୋକମାନେ ମଧ୍ୟ ସେଠି ଠିଆ ହେଇଛନ୍ତି। ଆଉ ଆମର ଭଲ୍ୟୁଣ୍ଟିୟର ଯେଉଁମାନେ ୟଙ୍ଗ ସେବାକାରୀ ଭକ୍ତମାନେ ଥିଲେ, ସେମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ସେ ସେବା କରିଥିଲେ। ଇଭିନ୍ ଆମର ଛୋଟ ବ୍ରହ୍ମଚାରୀ ଜଣେ ଅଛନ୍ତି କାହ୍ନା ପ୍ରଭୁ, ତ ସିଏ ମଧ୍ୟ ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ପ୍ରସାଦ ବିତରଣ କରିଥିଲେ। ତ ଏଥିରେ ଆମେ ଦେଖିପାରିବା କିଛି ସାଧୁ ସନ୍ତ ମାନେ ମଧ୍ୟ ଆମେ ପ୍ରସାଦ ବିତରଣ କରିବାର ମଧ୍ୟ ସୁଯୋଗ ପ୍ରାପ୍ତ ହେଇଥିଲୁ। ଆଉ ବହୁତ ୟଙ୍ଗ ପିଲାମାନେ ମଧ୍ୟ ସେଥିରେ ଆସିକି ମଧ୍ୟ ବହୁତ ସୁନ୍ଦର ଭାବରେ ସେମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରସାଦ ନିଜେ ପ୍ରାପ୍ତ ହୋଇ ବହୁତ ଆନନ୍ଦର ସହିତ ଘରକୁ ଫେରିଥିଲେ। ତ ଚାଲନ୍ତୁ ଦେଖିବା, କିଛି ସୁନ୍ଦର ସୁନ୍ଦର ଭିଡିଓ ଅଛି। ସବୁ ତ ଭିଡିଓ ଏକା ସାଙ୍ଗରେ ଏଠି ଅପଲୋଡ କରିହେବ ନାହିଁ, ତ ଗୋଟେ ଦୁଇଟା ଭିଡିଓ ଆମେ ଏଠି ଅପଲୋଡ କରୁଛୁ। ତ ସବୁ ଭିଡିଓ ପାଇବା ପାଇଁ ଆମର ୟୁଟ୍ୟୁବ ଚ୍ୟାନେଲକୁ ଆପଣ ଯାଇ ସେଠି ଦର୍ଶନ ସବୁ କରିପାରିବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।
ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ Ram Ram Hare Hare.
Loudly.
जय जगन्नाथ।
जय जगन्नाथ।
फिर मिलेंगे अगले साल।
जय जगन्नाथ।
ନା କଣ? ମନୋଜ। ଘର ଦେବଗଡ଼ ନାଇଁ କି? ବଲାଙ୍ଗୀର। को हरे कृष्णा, को हरे कृष्ण हरे कृष्णा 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 हरे हरे, हरे राम हरे राम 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 हरे हरे। जय जगन्नाथ। दिल्ली से। तो ये पहला बार है या कौन सा बार? ठीक है, ठीक है, बोलिए जय जगन्नाथ। कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। Thank you very much. ନମସ୍ତେ, ଜୟ ଜଗନ୍ନାଥ। କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ ସ୍ୱାମୀ କି ଜୟ।
ତ ପରିଶେଷରେ ଆପଣମାନଙ୍କୁ ଭକ୍ତିବେଦାନ୍ତ ଆଶ୍ରମ ତରଫରୁ ଅନେକ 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 ଧନ୍ୟବାଦ। କାରଣ ଆପଣ ଯଦି ସାହାଯ୍ୟ କରିନଥାନ୍ତେ, ତାହେଲେ ବୋଧେ ଏତେ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିନଥାନ୍ତା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଏ ଯୋଉ ଖିଚିଡ଼ି ବଣ୍ଟନ ଆକ୍ଚୁଆଲି କେଉଁ ଜାଗାରେ ହବ ଗୁଣ୍ଡିଚା ମନ୍ଦିର ପାଖାପାଖି, ତ ସେଟା ତା ପୂର୍ବ ଦିନ ମଧ୍ୟ ଡିସାଇଡ ହେଇପାରିନଥିଲା। କାରଣ ଯୋଉ ପୁରୀରେ ଯୋଉ ଷ୍ଟଲ ସବୁ ସେମାନେ କରିଥିଲେ, ତ ସେ ଷ୍ଟଲ ପାଇଁ ଯେତେବେଳେ ଆମେ ଯାଇଥିଲୁ, ତ ସେ ଗୋଟେ ଷ୍ଟଲର ଦାମ ପାଖାପାଖି 50,000, 60,000, 70,000 ଟଙ୍କା ଏଇଭଳି କରିକି ସେମାନେ ବିକୁଥିଲେ, ଯୋଉଟା କି ଆମ ପାଖରେ ଏଟା ସମ୍ଭବ ନଥିଲା ଏଟା ନବା ପାଇଁ। କିନ୍ତୁ ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଥାଏ, ନିହାତି ଜଗନ୍ନାଥ କୋଉଠି ନା କୋଉଠି ଗୋଟେ ଆମକୁ ଜାଗା ଦେବେ, ଫଳରେ ଆମେ ଜଗନ୍ନାଥଙ୍କର ପ୍ରସାଦ ଆମେ ବିତରଣ କରିପାରିବା। ତ ତା ପରଦିନ ଆମେ ଯେତେବେଳେ ଗଲୁ ଜାଗା ଅନୁସନ୍ଧାନରେ, ଠିକ ବସଷ୍ଟାଣ୍ଡ ଯୋଉ ରହିଲା ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯୋଉ ବସଷ୍ଟାଣ୍ଡ ଯୋଉ ଏଣ୍ଟ୍ରି ଗେଟ୍ ରହିଲା, ତ ସେଇ ଏଣ୍ଟ୍ରି ଗେଟ୍ରେ ଆମେ ଚୟନ କଲୁ ଏଇ ଜାଗାଟି ବହୁତ ସୁନ୍ଦର ହବ। ତ ପ୍ରକୃତରେ ସେଇ ଜାଗା ମଧ୍ୟ ବହୁତ ମଧ୍ୟ ସୁନ୍ଦର ହେଇଥିଲା, ବହୁତ ଭକ୍ତମାନେ ଯିବା ଆସିବା ସେଇ ଜାଗାରେ କରୁଥିଲେ।
ତ ଆପଣମାନଙ୍କୁ ଅନେକ ଅନେକ ପୁନର୍ବାର ଅନେକ ଅନେକ ସ୍ୱାଗତ ଏବଂ ସମ୍ବର୍ଦ୍ଧନା, ବହୁତ ବହୁତ ଧନ୍ୟବାଦ। କାରଣ ଆପଣ ଯଦି ସାହାଯ୍ୟ ନ କରିଥାନ୍ତେ, ହୁଏତ ଏଇଟା ହେଇପାରିନଥାନ୍ତା। ତ ଆଗକୁ ମଧ୍ୟ ଆହୁରି ଆଶା, ଯୋଉଟାକି ମାତ୍ର 5000 ସଂଖ୍ୟାରେ ସୀମିତ ରଖାଯାଇଥିଲା ଏଇ 2022 ମସିହା ରଥଯାତ୍ରାରେ, 2023 ମସିହା ରଥଯାତ୍ରାରେ ତାକୁ ଆହୁରି 10 ଗୁଣ ଆମେ କରିବା ଚେଷ୍ଟା କରିବା, 50,000 ଭକ୍ତମାନଙ୍କୁ ଯେମିତି ରଥଯାତ୍ରାରେ ଆମେ ଖିଚୁଡ଼ି ବଣ୍ଟନ କରିପାରିବା। ଜୟ ଜଗନ୍ନାଥ, ହରେ କୃଷ୍ଣ।